ବିଜୁଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଆସନ୍ତା 26 ତାରିଖ ଦିନ ମହାଆଡ଼ମ୍ବର ସହ ପାଳନ କରିବା ପାଇଁ ରାଜ୍ୟ ସାଂଗଠନିକ ସମ୍ପାଦକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବେଗୁନିଆ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବୋଲଗଡ଼ ବ୍ଲକ ବିଜେଡି ସଭାପତି ବାନାମ୍ବର ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଯୋଗଦେଇ ଆସନ୍ତା 26 ତାରିଖ ଦିନ ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଦିନ 11ଟା ସମୟରେ ପାଳନ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ପାଳନ ଅବସରରେ ବିଜୁ ପଟ୍ଟନାୟକ ପାର୍କରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିବା ସହିତ ସଭା କାର୍ଯ୍ୟ ହେବ ବୋଲି ବିଧାୟକ ମତାମତ ଦେଇଥିଲେ। ଏହି ପ୍ରତିଷ୍ଠା ଦିବସ ପାଳନ ଦିନ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡିର ସଦସ୍ୟତା ଅଭିଯାନକୁ ଆହୁରି ବ୍ୟାପକ କରିବା, ଆସନ୍ତା ଜାନୁଆରୀ 6 ତାରିଖ ଦିନ ଦରଦାମ ବୃଦ୍ଧି ଓ ଜନବିରୋଧୀ ପ୍ରତିବାଦ କାର୍ଯ୍ୟକ୍ରମରେ ଭୁବନେଶ୍ୱରଠାରେ ବିପୁଳ ସଂଖ୍ୟାରେ ଯୋଗଦେବା ପାଇଁ ଆହ୍ୱାନ ଦେଇଥିଲେ।
ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଡିସେମ୍ବର 26 ତାରିଖରେ ବିଜୁଜନତା ଦଳର ପ୍ରତିଷ୍ଠା ଦିବସ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ବେଗୁନିଆଠାରେ ଆୟୋଜିତ ହେବ। ସେ ସମ୍ପର୍କରେ ଆଜି ଏକ ପ୍ରସ୍ତୁତି ବୈଠକ 40 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଛାମୁଆ ନେତୃମଣ୍ଡଳୀକୁ ନେଇ ଆଲୋଚନା କରାଯାଇଛି। ପାଖାପାଖି 3000 ବିଜୁଜନତା ଦଳର ଛାମୁଆ ନେତୃମଣ୍ଡଳୀକୁ ନେଇ ମହାସମାରୋହରେ ବିଜୁଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଦ୍ୱିତୀୟରେ, ଆସନ୍ତା 6 ତାରିଖ ଅହେତୁକ ମାତ୍ରାରେ ଯେଭଳି ଭାବରେ ଓଡ଼ିଶା ରାଜ୍ୟରେ ଦରଦାମ ବୃଦ୍ଧି ହେଇ ଚାଲିଛି, ସ୍ତ୍ରୀ ଲୋକମାନଙ୍କର ହାଣ୍ଡିଶାଳ ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ। ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଡାଲି, ଚାଉଳ, ତେଲ ଠାରୁ ଆରମ୍ଭ କରି ପନିପରିବା, ଆଳୁ, ପିଆଜ, ଅଦା, ରସୁଣ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଏ ସରକାର ତାକୁ କୌଣସି ପ୍ରକାର ଗୁରୁତ୍ୱ ନେଉନାହାନ୍ତି କି ଦରଦାମ କିଭଳି ନିୟନ୍ତ୍ରଣ କରାଯିବ। ସେହି ପ୍ରତିବାଦରେ ଆସନ୍ତା 6 ତାରିଖ, ଜାନୁଆରୀ 6 ତାରିଖରେ ଭୁବନେଶ୍ୱରରେ ଗଣବିକ୍ଷୋଭ କରାଯିବ। ଏବଂ ତୃତୀୟରେ, ବିଜୁଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଭାବରେ ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ ଡିଜିଟାଲ ମାଧ୍ୟମରେ, ସେ ସମ୍ପର୍କରେ ଆଜି ଆଲୋଚନା ଥିଲା। ଅତ୍ୟନ୍ତ ଆନନ୍ଦିତ ହୋଇ ବିଜୁଜନତା ଦଳର କର୍ମୀମାନେ ଆସିଥିଲେ। ବିଜୁଜନତା ଦଳ ପ୍ରତିଷ୍ଠା ଦିବସ କିଭଳି ମହାସମାରୋହରେ ପାଳନ କରିବ, ଆଜି ସେଟା ଥିଲା ତାର ପ୍ରସ୍ତୁତି।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।